ମାଲିକ ଓଳିଗି ପତିତ ପାବନ ବାନାକୁ ଅନେଇ ବଡ଼ଙ୍କୁ କରୁଛି ଓଳିଗି, ଆ ଛୋଟଙ୍କୁ କଲ୍ୟାଣ କରୁଛି, ଦେଖାଇବି ନୂଆ ଭେଳିକି। ଆ ଦେଖ, ଝଡ଼ ବର୍ଷା ଦିନରେ ବିଜୁଳି ବିପଦ, ବିଜୁଳି ବାବୁଙ୍କ ଝଟକା, ଧର୍ମରାଜଙ୍କ ସେବା, ଶ୍ରମିକ ସାଜିଲେ ବିଡିଓ ବାବୁ, ଚାଷୀଙ୍କ ଅଭିନବ ପ୍ରତିବାଦ, ପୋଡ଼ିଲେ ପ୍ରଶାସନ ଶବ। ଆହୁରି ସରସ କାହାଣୀ ଅଛି ମଣି। ସରକାରୀ ଅଫିସରେ ସ୍ୱଚ୍ଛତା, ଗାଁ ମାଟି ସରଗପୁର। ଆଜି କୁଆଡ଼େ ଯିବା, ଆ କୋଉଠୁ ଆରମ୍ଭ କରିବା କାହାଣୀ ମଣି? ଆ ଝଡ଼ ବରଷା ଗରମ ଗୁଳୁଗୁଳି ଦିନ ଆଇଲା, ହେଲେ ବିଜୁଳି ବିଭାଗ ନିଦରେ ଶୋଇଛି। ଆ ସତ କି ମିଛ, ଆ ଦେଖ। ଆ ରାସ୍ତା କଡ଼ରେ ମୁକୁଳା ଟ୍ରାନ୍ସଫର୍ମର, ଆ ଏଣେ ଖୁଣ୍ଟ ମୂଳ ଖୋଳ ହେଇଗଲା। ଆ ଇଏ ତାର ଯେମିତି ମାଲିକ ଝୁଲୁଛି, ଆ ବିପଦ ଜଳ ଜଳ ଦଉଛି। ଆ ଇଏ ପୁଣି ଲୋକଙ୍କ ଯାତାୟାତ ବାଟ। ଆହା, ଆ ସ୍କୁଲ ଏଠି ପାଖରେ, ଆ ପିଲା ପୁଣି ମୁକୁଳା ଟ୍ରାନ୍ସଫର୍ମର ପାଖେ ଖେଳୁଛନ୍ତି। ଆ ଖେଳ ନାଗିଛି। ଆ ଗଜପତି ଜିଲ୍ଲା ପାରଳା ଖେମୁଣ୍ଡିର ଏ ଦୃଶ୍ୟମଣି। ରାସ୍ତା କଡ଼ରେ ବିଜୁଳି ବିପଦ ପିଲାଙ୍କ ମୁଣ୍ଡରେ ଝୁଲୁଛି, ଆ ବିଜୁଳି ବିଭାଗ ସେବା ମାଲିକ ଜଳ ଜଳ ଦଉଛି। ଆ ସେବା ହିଁ ଧର୍ମ। ମୁଖ୍ୟମନ୍ତ୍ରୀ ନବୀନ ବାବୁ ସେବା କରିବାକୁ ମନ୍ତ୍ର ଦେଇଛନ୍ତି, ଆ ବାବୁମାନେ ପାଳିବା କଥା। ହେଲେ ଦେଖୁନା ଜଣେ ବିଜୁଳି ବାବୁଙ୍କ ଝଟକା।
ତମେ ହେଳା କର। ଆମେ ତମକୁ କହୁଛୁ, ତମକୁ କହୁଛୁ, ତମକୁ କହୁଛୁ, ତମକୁ କହୁଛୁ, ତମକୁ କହୁଛୁ।
ଅହ, ଇଏ ବାବୁଙ୍କର 440 ଭୋଲ୍ଟ ପାୱାର। ଦେଖୁନା, ଆ ମାଡି ଆଇଲି।
ତମେ ହେଳା କର। ଆମେ ତମକୁ କହୁଛୁ, ତମକୁ କହୁଛୁ, ତମକୁ କହୁଛୁ, ତମକୁ କହୁଛୁ। ତମେ ତ କାଟିବ, ତ ବାଟରେ ଯିବ। ହଁ, ଚାଲ। ତମେ କାଇଁ ମନ୍ତ୍ର?
ଆ ଇଏ ବିଲ୍ ନଦେଲେ ଆ ବାବୁ ଏଠି ତାର କାଟି ଆଇଛନ୍ତି ନା ଝଟକା ମାରିବାକୁ? ହେଇ, ଆ ଜବର ଖେଳ ହେଲି।
ଏ ସର୍ଭିସ 5 ହାତ ସର୍ଭିସ ସେ କାଟିଛି। 5 ହାତ ସର୍ଭିସ କାଟିକିରି ଯାଇଛି। ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କା ଅଛି, କିନ୍ତୁ ମୋର କିଛି ବିନା ପଇସାରେ ସେ ମୋ ସର୍ଭିସ କାଟିକି ଯାଇଛି।
ହେଇ ଶୁଣୁନା, ଆଉ ଉପଭୋକ୍ତା ଆଜ୍ଞା କ'ଣ କହୁଛନ୍ତି? ଲୋକଙ୍କ ଲକ୍ଷ ଲକ୍ଷ ବାକି, ବିନା ପଇସାରେ ୟାଙ୍କ ସର୍ଭିସ ତାର କଟା ହେଇଛି।
5 ହାତ ସର୍ଭିସ କାଟିକିରି ଯାଇଛି। ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କା ଅଛି, କିନ୍ତୁ ମୋର କିଛି ବିନା ପଇସାରେ ସେ ମୋ ସର୍ଭିସ କାଟିକି ଯାଇଛି।
ଆ ମଣି, ଯାହା ଦେଖିଲୁ ତାହା ଦେଖେଇଲୁ। ଇଏ ଉପଭୋକ୍ତାଙ୍କ ମର୍ଜି କି ବିଜୁଳି ବାବୁଙ୍କୁ ଚାକର କହିବାର ଫଳ, ଆଉ ଉପସ୍ଥିତ ଥିବା ଲୋକ ହିଁ ଜାଣନ୍ତି। ଆଉ ଜଣେ ବାବୁଙ୍କ ସେବା ଦେଖିବା ମଣି। ଉପଭୋକ୍ତାଙ୍କ ପାଇଁ ବାବୁ ସାଜିଲେ ଶ୍ରମିକ। ନ ଦେଖିଲା ଲୋକ ଦେଖ, କଇଁଚ କାଢିଛି ବେକ। ପ୍ୟାଣ୍ଟ ସାର୍ଟ ପିନ୍ଧି ଖଟୁଥିବା ଏ ବାବୁ ଶ୍ରମିକ ନୁହନ୍ତି, ଜଣେ ବିଡିଓ ବାବୁ। ହଁ, ଏ ବାବୁଙ୍କର ଏମିତି କାମ କ'ଣ ପଡ଼ିଲେ ଯେ ଶ୍ରମିକ ମିଳିଲେନି? ଆ ବାବୁ ନିଜେ କୋଦାଳ ଧରି ମାଟି ହାଣିଲେ। ହେଇ, ଆ ନିଜ କାନ୍ଧରେ ବାବୁ ମାଟି ବୋହିଲେ। ଆ କଥା କିଛି ବୁଝୁଛ ନା ମଣି, ନା ନାଇଁ? ଆ ନବରଙ୍ଗପୁରର ଏ ଦୃଶ୍ୟ ଆ ଦେଖ ଆଉ ବୁଝ। ଇଏ ଚାନ୍ଦହାଣ୍ଡି ବିଡିଓ ଧର୍ମରାଜ ମାଝୀ, ଆ ସାଙ୍ଗରେ ସହଯୋଗୀ ବି ଅଛନ୍ତି। ଆ ଜଣେ ହିତାଧିକାରୀଙ୍କୁ ପକ୍କା ଘର ମିଳିଲା, ସିଏ ବିଲ୍ ଉଠେଇଲେ, ହେଲେ ଘର କଲେନି। ଆ ସେଇଥିପାଇଁ ପ୍ରଶାସନ ତାଙ୍କ ଦୁଆରେ। ବିଡିଓ ବାବୁ ନିଜେ କୋଦାଳ ଧରି କାମ କରୁଛନ୍ତି। ବାহ! ପ୍ରଶାସନର ଇଏ ସରସା ସେବାମଣି। ହିତାଧିକାରୀ ବୁଝନ୍ତୁ ବାବୁଙ୍କ ସେବା।
Oh Babu, I love you. Oh Babu.
ରକମର ପ୍ରତିବାଦ ତ ଦେଖିଲେଣି ମଣିଷ, ଆଜି ଦେଖିବା ଏକ ଅଭିନବ ପ୍ରତିବାଦ। ଆଇଏ ଅଭିନବ ପ୍ରତିବାଦ ନା ଆଉ କିଛି? ଆୟା ନାଇଁ, ଆ କିଏ ଚାଲିଗଲା ନା କ'ଣ? ହଁ, ଆ କୋକେଇରେ ଶବ ଗଲେଇ। ଆ ହା ହା, କାନ୍ଦ ବୋବାଳିରେ ଦାଣ୍ଡ ଫାଟି ପଡୁଛି। ହେଇ ହେଇ ପରା, ଆ ଇଏ ସଧବା ନାନୀର ଆତ୍ମୀୟ କିଏ ଚାଲିଗଲା ବୋଧେ। ଆ ବାହୁନି ବାହୁନି କାନ୍ଦୁଛି ନାନୀ। ଆ ଏ ଶବ ପାଖରେ ମାଇକି ଫୋନରେ କିଏ କାନ୍ଦଣା କାନ୍ଦିବା ମଣିଷ ନୂଆ ଦେଖୁଛି। ହେଇ, ଆ ସବୁକୁ କ'ଣ ଚପଲରେ ବାଡେଇଲି? ଆ କି କଥା ଇଏ? ଆ ଇଏ ସାରା ଭାରତରେ ମଣିଷ ଏମିତି ବିଧିବିଧାନ କୋଉଠି ଦେଖି ନଥିବ। ଆ ଇଏ ଅଭିନବ ପ୍ରତିବାଦ ନା ଶବଦାହ, ଆ କିଛି ବୁଝି ହଉନି। ଆଉ ଟିକେ ଦେଖିଲ ଦେଖିଲ, କଥା କ'ଣ ଟିକେ ମାଲିକ ବୁଝିଲ।
ହେ ପ୍ରଶାସନ, ତମେ ଯଦି ଜୀବିତ ଅଛ, ଉଠିଯାଅ। ତମର ଦେହକୁ ଆମେ ଅଗ୍ନି ପୋଡ଼ିଦମୁ। ଆମର ଦୋଷ କିଛି ନାହିଁ, ଆମର କିଛି ଦୋଷ ନାହିଁ। ଆମେ ଚାଷୀ ମାନେ ତମକୁ
ଇଲୋ ଇଲୋ, ଆ ଇଏ ଶବ ତାହେଲେ ପ୍ରଶାସନ ଆଉ ଇଏ ଚାଷୀ। ଆ ଆ ପ୍ରଶାସନ ପାଇଁ ଇଏ ମୁର୍ଦାବାଦ ପଡୁଛି, କାଇଁ କହୁଛ ଆଉ।
କୃଷି ମନ୍ତ୍ରୀ, କୃଷି ମନ୍ତ୍ରୀ, ସମବାୟ ମନ୍ତ୍ରୀ, ସମବାୟ ମନ୍ତ୍ରୀ, ଜିଲ୍ଲା ପ୍ରଶାସନ।
ଚାଷୀ ଅସନ୍ତୋଷର ଇଏ ଶବଦାହ ମଣି। ଧାନ ମଣ୍ଡି ପାଇଁ ଚାଷୀଙ୍କ ଅସନ୍ତୋଷ ନିଆଁରେ ପ୍ରଶାସନ ଏଠି ଶବ ହେଇ ପଡୁଛି। ଆ ମଣି, ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ଚାଷୀଙ୍କର ଇଏ ଅଭିନବ ପ୍ରତିବାଦର ଦୃଶ୍ୟ ପୁରା କଷ।
है आग ये, एक आग ये, आग है, आग है।
ସରକାର ମଣ୍ଡିରେ ଧାନ କିଣନ୍ତୁ ବୋଲି ଦାବି କରି ଆଞ୍ଚଳିକ କୃଷକ ସଂଗଠନ ଏହା କଲା। ପ୍ରଶାସନକୁ ଶବ କରି କୋକେଇରେ ବହିଲା, ଆଉ ପୁଣି ମଶାଣିରେ ଦାହ କରି ଅଭିନବ ପ୍ରତିବାଦ ଜରିଆରେ ପ୍ରଶାସନକୁ ଜଣେଇ ଦେଲା। ଆ ସତରେ ମଣି, ଆ ଖେଳ ପୁରା ଅଭିନବ।
ए, ये क्या हो रहा है? अरे ये क्या हो रहा है? ये क्या हो रहा है? अरे ये क्या हो रहा है भाई? ए, प्यार हो रहा है? आए, ये क्या हो रहा है? अरे ये क्या हो रहा है?
ଏ ମଣି, ସରକାରୀ କାର୍ଯ୍ୟାଳୟରେ ସରସା ସ୍ୱଚ୍ଛତା। ଆ ଟିକେ ଦୃଶ୍ୟ ଦେଖ, ପୁରା କଷା। ଆଉ ଅଳିଆ ପୁରା ମାହାଳିଆ, ପାନ ଛପରେ ରଙ୍ଗ ହେଇଛି ଚଟାଣ ଆଉ କାନ୍ଥ। ଓହ, କାଇଁ କହୁଛ ଆଉ, ଇଏ ଆମ ଲୋକଙ୍କର ସରସା ଅମଳି ନନା। ଆ ଦେଖୁନା, ଯୋଉଠି ଲେଖା ହେଇଛି ଦୟାକରି ପାନ ଛେପ ପକାନ୍ତୁ ନାହିଁ, ସେଇଠି ଛେପ ପଡ଼ିଛି। ଆহ, ଚିତା ପଡ଼ିଲା ଭଳିଆ ପାହାଚ କଡ଼, ଫୁଲ କୁଣ୍ଡ, କାନ୍ଥ ମାଲିକ ରଙ୍ଗେଇ ହେଇଛି। ରାଉରକେଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଦୃଶ୍ୟମଣି ସ୍ୱଚ୍ଛତା ଜଳ ଜଳ ଦେଉଛି, ଆମେ ଦେଖୁଛୁ। ହଁ ମଣି, ଟିକେ ବୁଝିବା, ଆରଟିଓ ବାବୁଙ୍କୁ ଏସବୁ ଦଉଛି ନା ନାଇଁ?
ଆମେ ଯେଉଁମାନେ ପାନ ଛେପ ପକାଉଛନ୍ତି, ତାଙ୍କୁ ଆମେ ଷ୍ଟେପ୍ ନେଇଛୁ ଯେ ଜରିମାନା ଆଦାୟ କରିବା ପାଇଁ ମିନିମମ୍ 500 ଟଙ୍କା ଲେଖା ଏବେ ଜରିମାନା ଆଦାୟ ପାଇଁ ଆମେ ଏବେ ଷ୍ଟେପ୍ ନେଇଛୁ।
ହଁ, ଦଉଛି, ଜୋରିମାନା ଆଦାୟ କରିବେ ବାବୁ, ଟଙ୍କା 500 ଲେଖା ଜୋରିମାନା ଆଦାୟ କରିବେ। ହଉ, ଭଲ କଥା। ହେଲେ ଲୋକ ଚରିତ୍ର ନ ବଦଳିଲେ ସବୁ ସରକାରୀ ଅଫିସ କାନ୍ଥରେ ଏମିତି ଚିତା ପଡ଼ିବ।
ଦେଖ ଭାଇ ଦେଖ, ଏଠି କଣ ଚାଲିଛି, କହିଲେ କହିବ କହୁଛି।
କହିଲେ କହିବ କହୁଛି। ଦେଖ ଭାଇ ଦେଖ, ଏଠି କଣ ଚାଲିଛି।
କହିଲେ କହିବ କହୁଛି।
ହଉ, ଏଥର ଗୋଟେ ଗାଁକୁ ଯିବା, ଗାଁ ପରିମଳ କେମିତି ଆ ଟିକେ ଦର୍ଶନ କରିବା। ଆହା, ଇଏ ଗାଁ ନା ମାଟିର ସରଗପୁର? କାନ୍ଥରେ ସୁନ୍ଦର ଚିତ୍ର, ନିଆରା କଳାକୃତି, ଚକାଚକ ରାସ୍ତା, ଅଳିଆ ଆବର୍ଜନା ତ ଦୂରର କଥା, ଜରି ଗୋଟେ ବି ପଡ଼ିନାହିଁ। ହେଇ, ଘର ଆଗରେ ଡଷ୍ଟବିନ୍ ଥୁଆ ହେଇନି, ରାସ୍ତାରେ ଯେମିତି ଡଷ୍ଟବିନ୍ ଶୋଭା ପାଉଛି। ମୟୂରଭଞ୍ଜ ଜିଲ୍ଲାର ବୋବେଇ ଯୋଡ଼ା ଏ ଗାଁ ମଣି, ଯେମିତି ଗାଁ ପରିମଳ ସେମିତି ଗାଁ ଲୋକଙ୍କ ମନ ବି ନିର୍ମଳ। ହଁ, ଗାଁରେ ପତା ପରବରେ ଏ ଦୃଶ୍ୟମଣି ଭାରି ମନୋହର। ଏ ପାରମ୍ପରିକ ଆଦିବାସୀ ନାଚ, ନଗଡ଼ା ଆଉ ମାଦଳର ତାଳେ ତାଳେ ନାଚ ହଉଛି। ହାତରେ ହାତ ବାନ୍ଧି, ପାଦରେ ପାଦ ଛନ୍ଦି ନାଚୁଛନ୍ତି ଗାଁର ମହିଳା ଆଉ ପୁରୁଷ। ମଣି, କଂକ୍ରିଟ ସହର ନୁହେଁ, ମାଟିର ଏ ଗାଁ। ସ୍ୱଚ୍ଛତା ପାଇଁ ସୁନ୍ଦର। ନିଜ ହାତରେ ଗଢ଼ିଛନ୍ତି ଗାଁ ଲୋକ ଏ ମାଟିର ସରଗପୁର।
गोरी तेरा गांव बड़ा प्यारा, मैं तो गया मारा आके यहाँ रे। उस पर रूप तेरा सादा, चंद्रमा जू आधा आधा जवां रे।
ଆ ମଣି, ମାଲ ମହୁ ଜୀବନ ମାଟି। ଆ ଦେଖ, ମାମୁଁ କାହାକୁ ଦଉଛି ଘାଣ୍ଟି। ଅ ହୋଟେଲ ସାଇରଜରୁ ଜବତ ହେଇଛି ଏ ସରସା ମାଲ। ଅସଲି ନୁହେଁ, ନମ୍ବର ୱାନ୍ ନକଲି। ସତେ ଯେମିତି ମହୁ ତ। ଆଉ ଇଏ ମହୁ ତିଆରି କରୁଥିବା ବାଘୁଆ ମହୁମାଛିଙ୍କ ଠାଣି ଟିକେ ଦେଖୁନା।
ମୁଁ ରାଣୀ ମହୁମାଛି ଆସିଛି ବାବା।
Welcome.
ମହୁ ପାଇଁ ତୋର ହଁ।
ଓ ଜୋଇଁ କୁଣିଆ ଚର୍ଚ୍ଚା ହେବାକୁ ଯେମିତି ଯାଉଛନ୍ତି। ହେଇ ଟୋକାକୁ ଟିକେ ଦେଖ, କି ଷ୍ଟାଇଲ କଲାଇଁ। ଅ ହସ, ଆ ମଲ୍ଲି ଫୁଲିଆ ହସ, ବାର୍ଡ ଫ୍ଲୁ କୁକୁଡ଼ା କଟ ଚୂଳ ସାଙ୍ଗକୁ ଇଏ ହସ। ଓ ପୁଅ ପୁରା ଖେଳ ଲାଗିଛି। ବାଲେଶ୍ୱର ରାସ୍ତା କଡ଼ରେ ଏ ଖେଳ ହଉଥିଲା ମଣି। ଇଏ ହୋଟେଲରେ ତିଆରି ହଉଥିଲା ନକଲି ମଦ ଆ ସ୍ପିରିଟ ସରଞ୍ଜାମ ସହିତ। ଆ ଏ ଠିପି ସବୁ ମିଳିଛି। ଆଉ ଇଏ ହେଲେ ମାଲିକ, ଇଏ ମହୁ ତିଆରି କରୁଥିବା ମହୁମାଛି। ଆ ମଣି, ଅସଲିକୁ ନକଲି ବଳି ପଡୁଛି। ମାଲ ମହୁ ଜୀବନ ମାଟି।
ନାଲି ପାଣି ହବେଟି କରି କେତେ ରଥି ଗଲେଣି ହାରି, ନାଲି ପାଣି ହବେଟି କରି କେତେ ରଥି ଗଲେଣି ହାରି। ଭାଟି ଛାଡ଼ି ପ୍ରେମରେ ମଜା ତ ଥରେ ପାଟି, ମାଲ ମହୁ ଜୀବନ ମାଟି ଏ ପାଟି। ମାଲ ମହୁ ଜୀବନ ମାଟି ଏ ପାଟି, ମାଲ ମହୁ ଜୀବନ ମାଟି।
ଆ ମଣି, ବେଳ ହେଲି ରହିଲି କରୁଛି ଓଳିକି। ଆ ଦେଖିଏ ଭେଳିକି, ଆ ଟିକେ ଭଲ ବାଟକୁ ଆସ ସଳିକି। ହଉ ନା, ଆ ଦେଖା ହବ ଆର ପାଳିକି।